ଭାଇ, ଶୁଭଲକ୍ଷ୍ମୀ ଡେଲି ଗୋଟେ ଗୋଟେ ଆଙ୍କୁଛି ତାର କାନ୍ଥ। ଏ ଭାଇ, କେତେ ବଡ ପଣସଟେ କୋଉଠୁ ଆସିଲା? ହଁ, ଚିକେନ କେମିତି ହେଇଛି ଦେଖିବା। ଓ ମାଇ ଗଡ୍, ପୁରା ହେଭି କଲର। ଆଉ ଜୟ ଜଗନ୍ନାଥ ସେମାନେ ତ ସେମାନେ ସମସ୍ତଙ୍କୁ welcome. ତ ଗୋଟେ ଶାନଦାର ଜବରଦସ୍ତ ବ୍ଲଗକୁ ଆପଣମାନଙ୍କୁ welcome. ତ ସାଙ୍ଗମାନେ, ବହୁତ ଦିନ ହେଲା, ମାନେ 2-3 ଦିନ ହେଲା ବ୍ଲଗ ପଡ଼ିନି। ତ ଆଜିର ବ୍ଲଗରେ ସକାଳୁ ସକାଳୁ ବ୍ଲଗଟି ଷ୍ଟାର୍ଟ ହେଉଛି। ସକାଳୁ ବୋଲି ଖରା ବି ଆସିଗଲାଣି, ଯେହେତୁ ଏ ସମୟ ଏବେ 7:40। ଆଉ ଏପଟେ ଦେଖନ୍ତୁ, ମାନେ ମୁଁ ଏବେ ବର୍ତ୍ତମାନ ଅଛି ଆମର ଶାଳୀ ମ୍ୟାଡ଼ାମ ଘରେ ଅଛି। ଆଉ ତାଙ୍କ ଘର ଚାରିପଟରେ ବର୍ଷା ଯେମିତି ହେଉଛି, 5-6 ଦିନ ହେଲା ବର୍ଷା ଯେମିତି ହେଉଛି, କଣ୍ଟିନ୍ୟୁ ବର୍ଷା ଲାଗିକି ରହିଛି। ଘର ପଟରେ, ତାଙ୍କ ଘର ଚାରିପଟରେ ପାଣି। ଯେମିତି ସମୁଦ୍ର ମଝିରେ ହେଉଛି ଘର ଗୋଟେ ଥାଏ, ଯେମିତି ଦେଖାଯାଏ ଭିଉଟା, ତ ସେଇଭଳିଆ ତାଙ୍କ ଘର ଚାରିପଟରେ ମାନେ ହେଉଛି ପାଣି। ଆଉ ଘରଟା ଟୋଟାଲ ହେଉଛି ବୁଡ଼ିଗଲାଣି। ଦେଖନ୍ତୁ, ଚାରିପଟରେ ପାଣି କମିଯାଇଛି ଫିଲହାଲ। କାଲି ଟିକେ ବର୍ଷା ଯେହେତୁ ଟିକେ କମ୍ ମାନେ ଥିଲା ବୋଲି ବର୍ଷା ମାନେ ହେଉଛି ପାଣି କମିଯାଇଛି। ମାନେ ପୁରା ଆରାଉଣ୍ଡ ପୁରା ଚାରିପଟରେ ପାଣି। ଆଉ ତାଟି ପାଖରେ ଯେଉଁ ଧଡ଼ା ଲାଗିଛି, ସେଠି ବି ପୁରା ହେଉଛି ପାଣି। ଏଇ ବିଲଟା ଦେଖନ୍ତୁ କେତେ ପାଣି, ଭୟଙ୍କର ପାଣି। ଏପଟରେ ଗୋଟେ ଘର ବନା ହେଉଛି, ତାଙ୍କର ବି ପାଣି, ଚାରିପଟରେ ପାଣି। ତ ଓକେ ସାଙ୍ଗମାନେ, ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯିବା ଏବେ ତଳକୁ। ତଳେ ଆମ ଶାଳୀ ମ୍ୟାଡ଼ାମ୍ କ'ଣ କରୁଛନ୍ତି ଆଉ କ'ଣ ସକାଳୁ ସକାଳୁ ଖାଇବା ପିଇବା ହେଉଛି, ତ ଭିଡ଼ିଓଟି ମୁଁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖେଇବି। ଆଉ ଯେଉଁମାନେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଯିବା ତଳେ କ'ଣ କରୁଛନ୍ତି ଦେଖିବା। ଆଉ ତାଙ୍କର ତ ପୁରା ପାଣି ମହୟ ମାନେ ହେଉଛି ଚାରିପଟେ ପାଣିରେ ଅଛନ୍ତି, ଯେହେତୁ ସାପ ବେଙ୍ଗ ସବୁ ମାନେ ହେଉଛି ପଶୁଛନ୍ତି। ଯେହେତୁ ଗାଁରୁ ପଳା ଆସିଛନ୍ତି, ଉଠିକି ପଳେଇ ଆସିଛନ୍ତି, ରାସ୍ତା କଡ଼ରେ ଘର କରିଛନ୍ତି, ସେଥିପାଇଁ ଚାରିପଟେ ବିଲ ଅଛି, ତ ପାଣି ସବୁ ପୁରା ଜମିକି ଅଛି। ଆଉ ଚାଲ ଚାଲ ଯିବା, ତଳକୁ ଯିବା। ତ ସକାଳୁ ସକାଳୁ ମୁଁ ଗାଧେଇକି ହେଇଯାଇଛି ରେଡ଼ି ଟିକେ, ତ ପଳା ଆସିଥିଲି ଉପରକୁ ଟିକେ ଶୁଖିବା ପାଇଁ। ଏପଟେ ଶାଳୀ ମ୍ୟାଡ଼ାମ୍ କ'ଣ ବନଉଛନ୍ତି ଖାଇବା ପାଇଁ, ଖାଇଦେଇକି ବାହାରିବା। ଏ ଭାଇ, କେତେ ବଡ଼ ପଣସଟେ କୋଉଠୁ ଆସିଲା? ଶ୍ୱଶୁର ଘରୁ। କାହା ଶ୍ୱଶୁର ଘରୁ?
ଭାଇ ଶ୍ୱଶୁର।
ନା, ଭାଇ ଶ୍ୱଶୁର ଘରୁ ଦେଲେଣି କି? କୋଉ ଶ୍ୱଶୁର? ଏପଟ ପାଣିକୋଇଲି ଶ୍ୱଶୁର ନା ଏପଟ?
ପାଣି କୋଇଲି ଶ୍ୱଶୁର। କେମିତି ଖୋଲନ୍ତି ମୁଁ ଶିଖିନି, କେମିତି ଖୋଲନ୍ତି?
ଭାଇ, ଏଇ ପଣସଟା ଦେଖୁଥିବେ କେତେ ବଡ଼। ଆଁ?
ମଞ୍ଜି।
କଣ ଯିବା କଥା ବଡ଼ କାଢୁନ ତା ଇଏଟା।
ମତେ ଆସେନି, କେମିତି ଖୋଲି?
ଏଟା ଫଟେଇ ଦଉନ। ତା କାଟିଥିଲା କି ଏମିତି ଦରଖଣ୍ଡିଆ କରି କେତେଟା ମୁତା କରି?
ବୋଉ ଖୋଲିଛି, ପୁରା କାଟିଦେଲେ ହେଇଯିବ। କେମିତି ଖୋଲନ୍ତି ଆଉ ଶିଖିନି।
ସେଇଭଳିଆ ଖୁସି, ହଁ, ସେଇଭଳିଆ ଖଣ୍ଡ ଖଣ୍ଡ ଭାଗ କରିବ। ମିଠା ଲାଗୁଛି ନା? ଏ ଖାଲି ମଞ୍ଜି କଣ ଏ?
ମତେ ବାହାର କରିବାକୁ।
ସେଇଭଳିଆ ଗୋଟେ ଗୋଟେ ବାହାରିବ ବା।
ମତେ ବାହାରୁନି ମ୍ୟାଡ଼ାମ।
ମାଂସଟା ସହିତ ବାହାର କରି ତଳେ ରହୁଛି, ସେ ମଞ୍ଜିଟା ବାହାର କରିଦଉଛ।
ବୋଉ ଖୋଲି ଦେଇଛି, କେମିତି ଭଲ।
ହୁଁ।
ବୋଉ ଖୋଲି।
ଆମ ପଣସ ଗଛଟା କୋଉଦିନ ପାଚିବ କି? ପଣସ ତିନି ଚାରିଟା ଅଛି।
ମୁଁ ଖୋଲି ଶିଖିନି, ସେଇଟା ଖାଇଦିଅ, ସେତିକି ଖାଇଦିଅ।
ଏଟା କଣ? ଏଟା ମଞ୍ଜି ନା, ତା ଭିତରେ ମାଂସ ନାହିଁ। ଇଏ ଗୋଟେ ମଞ୍ଜି, ତା ଭିତରେ ମାଂସ ନାହିଁ। ଇଏ ଗୋଟେ ମଞ୍ଜି, ତା ଭିତରେ ମାଂସ ନାହିଁ। ଖାଲି ଦିଟା ଭିତରେ ତିନିଟା।
ପଣସ ତମ ଘରକୁ ଯିବ।
ପଣସ ଆମର ତ ଦିଟା ତିନିଟା ଅଛି। ତ ପଳା ଆସିଛି ଆମ ପାଖକୁ ପଣସ, ଖେଜା ପଣସ ହେଲା। ରଜ ଗଲାଣି 15 ଦିନ ହେଲା, ପଣସ ଏବେ ଆହୁରି ଅଛି। ପଣସ ମଞ୍ଜିକି ମାନେ ହଉଛି ଏଇଟା କଣ ସୋରିଷ ବାଟଣ ଦେଇକି ରାଗ ରାଗ କରିକି ଭାଜିବୁ, ମସ୍ତ ଲାଗିବ। ଖତମ ଖତମ। ଆଉ ରହିଲା ତିନି ଚାରିଟା। ତ ସାଙ୍ଗମାନେ, ପଣସ ଖାଇବା ସରିଲା ପରେ ଆମର ପଳା ଆସିଛି ପଖାଳ ଭାତ। ପଖାଳ ଭାତକୁ ଆମ୍ବ, ଭଜା, ପିଆଜ ଆଉ ଆମଲେଟ୍ ଆଉ ଆମର ଶାଳୀ।
ଫାଳେ କାଟିକି ଦେବୁ କିଏ ନବ? ଖୋଲିକି ଦେଇଦେ। ତୁ ରଖି, ତମ ବାପାଙ୍କୁ କହିବି ନହେଲେ ଆସିବେ। ଯୋଉ ଇଏରେ।
କାହା ଘରୁ ଯିବ? ଆମ ଘରୁ?
ତମେ ନେଇଯିବ?
ହଁ, ମୁଁ ନେଇ ପଳେଇ।
ଆଉ କାଟିଦେ, ସେ ନେଇଯିବେ।
କୁଆଡ଼େ ନେଇକି ଯିମି ମୁଁ? କୁଆଡ଼େ ଯିବି କି? ଦୋକାନକୁ ଯିବି ନା ଘରକୁ ଯିବି?
ସେଇଠି ନେଇଗଲେ କାହା ହାତରେ ବସେଇଦବ।
ଏଇ ହେଠିକି ନେଇପାରିବି ମୁହଁରେ। କଣ ଦଳାଟା ଦଳା ହଉଛି?
ଲଙ୍କା।
ତା ସହିତ
ପିଆଜ ମଡେଇ।
କାଲି ଯୋଉ ଭିଡ଼ିଓଟା ଦେଖୁଥିଲେ ଦେଶୀ ମାଛ, ଓ ସେଟା ମାଛ ଦିଟା ହେଇଥାନ୍ତା, କେବଳ ମାଛ ଦିଟା ଧରା ହେଇଥାନ୍ତା, ପଖାଳ ଭାତଟା ପୁରା ଉଡ଼ିଥାନ୍ତା।
ଆଉ 15 ଦିନ ପରେ ଆମ
ମାଛଟା ଏପଟରେ ହେଇନାହାନ୍ତି ନା ଭଲସେ, ବୁଢ଼ାଟା ହେଇନି। ବୁଢ଼ାଟା ଯଦି ଭଲସେ ହେଲା, ସବୁ ବଢ଼ିଆର ମାଛଟା ବାହାରିବ। ଓ ଏଠି ରସୁଣ ଦଳିଥାନ୍ତା, କଞ୍ଚା ଲଙ୍କା ଯୋଉ ଦଳିଲ, ବାସ୍ନା ଦେଲା, ମହକେଇଥାନ୍ତା। ଆଉ ତ ଓକେ, ଜଲ୍ଦି ଜଲ୍ଦି ଖାଇବା, ଆଉ ଲେଟ୍ ନ କରି।
ଶୀଘ୍ର ଖାଇଦେବା।
ଦେଶୀ ଅଣ୍ଡା ଆମଲେଟ୍, ଦେଶୀ ଅଣ୍ଡା ଆମଲେଟ୍।
ଧୋବିଲି ଅଣ୍ଡା।
ଧୋବିଲି ଅଣ୍ଡା।
ସେ ସବୁବେଳେ ଅଣ୍ଡା ଦବ
ନା। ସକାଳୁ ସକାଳୁ ତମ ଘରେ ପଖାଳ ଖାଇକି ତମକୁ କେମିତି ଲାଗୁଛି?
8 ଦିନ ହେଲା ପଖାଳ ଖାଇବାକୁ।
8 ଦିନ ହେଲା ପଖାଳ ଖାଇନ? କଣ ଖାଉଥିଲ?
ଖାଲି ଗରମ ଖାଉଥିଲି, ରୁଟି ଖାଉଥିଲି।
ହୁଁ, ଆଜି ପଖାଳଟା ଖାଇଲେ ମୋ ସହିତ ମିଶିକି ଆଁ? ହଉ ହଉ, ହେଲା, ଶାନ୍ତିରେ ଖାଅ। କଣ ଚାଲିଛି? କଣ ଚାଲିଛି? ଏ ଭାଇ, ଶୁଭଲକ୍ଷ୍ମୀ ଡେଲି ଗୋଟେ ଗୋଟେ ଆଙ୍କୁଛି, ତାର କାନ୍ଥ ବାଡ଼ ସବୁ ମାନି ମାନି ସେ ଭୁଲ କରିଦବ। ତ ମାଉସୀ ଫେର ଆସିଛନ୍ତି ଖବର ନ ଦେଇ। ଏଇ ଦେଖ, ଏଇ ଦେଖ, ଏଇ ଆଇଲା। ବାବୁନୁ, ତୋ ମୁଣ୍ଡଟା କେମିତି ଓଦା ହେଇଯାଇଛି?
ସେ ଗପରେ ଜଣେ ମଜି ଯାଇଛି, ମୋ କଥା କଣ ଶୁଣିବ?
ନା।
ମୋ ରାଗି କାଟିଦେଲା।
ତ ସାଙ୍ଗମାନେ, ଆମର ଡେଲି ଗୋଟେ ଗୋଟେ। ଲୋ ଭାଇ, ଏଠି ଫେର ଆଉ ଗୋଟେ। ଏ ଭାଇ, ଏପଟରେ ଜଗନ୍ନାଥଙ୍କୁ, ଏପଟରେ ମାଉସୀ ମା ମନ୍ଦିରରୁ ସେ ବିଦାୟ ନେଲେ ଯେହେତୁ ମନ ଦୁଃଖରେ ମାଉସୀ ମା କାନ୍ଦିକି ତାଙ୍କ କଣ ମାଉସୀ ତାଙ୍କର କଣ ହେବେ?
କୁଣ୍ଡେଇକି ଧରିଛନ୍ତି ତାଙ୍କୁ ଦି ଗୋଡ।
ଏ ଭଗବାନ, ଆମେ ଯିମୁନୁ ନା କଣ? ଏ ଭଗବାନ, ସୁଭଦ୍ରାଙ୍କୁ ମାଉସୀ ମା ଧରିଛନ୍ତି, ମାନେ ହଉଛି କାନ୍ଦୁଛନ୍ତି। ଆଉ ଏପଟରେ ଆମର ଜଗା ବଳିଆ ଦେଖନ୍ତୁ, ଜଗା ବଳିଆ କହୁଛନ୍ତି, ଛାଡ଼ିଦେ ମାଉସୀ, ଛାଡ଼ିଦେ, ଆମେ ପଳେଇମୁ, ଆମେ ପଳେଇମୁ ଆମର ଶ୍ରୀକ୍ଷେତ୍ର, ଆମ ବଡଦାଣ୍ଡ, ଆମର ହଉଛି ଜଗନ୍ନାଥ ମନ୍ଦିରକୁ ପଳେଇମୁ। ଶୁଭଲକ୍ଷ୍ମୀ ଏମିତି ଆଙ୍କୁଛି, ମାଇଣ୍ଡ ବ୍ଲୋଇଂ। ବାବୁନୁ, କଣ କରୁଛୁ ତୁ? କଣ ଓଦା ଓଦା ହେଇ କଣ ଏମିତି ଲୁଣୁ?
ହ୍ୟାଲୋ ଭାଇ, ଜୟ ଜଗନ୍ନାଥ।
ତାପରେ କହିଲେ, ହ୍ୟାଲୋ ଗାଏସ୍, କେମିତି ଅଛନ୍ତି?
କେମିତି ଅଛନ୍ତି ଆପଣମାନେ? କଣ ଖାଇଛନ୍ତି ଆଜି? କଣ ଖାଇଛନ୍ତି?
ମାଡୁଆ ନେଇକି ମୋ ସାଙ୍ଗମାନେ, ମୋ ବାପାଙ୍କୁ ଟିକେ ସପୋର୍ଟ କରନ୍ତୁ।
ସାଙ୍ଗମାନେ, ବାପା ଟିକେ ସପୋର୍ଟ କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ ଚ୍ୟାନେଲକୁ।
ସେ ଯଦି ଭଲ ଲାଗିନା, ଗୋଟେ ଭଲ ଗୋଟେ କମେଣ୍ଟ ଦିଅନ୍ତୁ।
ଭଲ କମେଣ୍ଟ ଦିଅନ୍ତୁ, ଭଲ ଲାଗିଲା।
ଟିକେ ସେୟାର କରନ୍ତୁ, ଟିକେ ସପୋର୍ଟ କରନ୍ତୁ ବାପାଙ୍କୁ।
ଆଉ ସେୟାର କରନ୍ତୁ, ସପୋର୍ଟ କରନ୍ତୁ ଟିକେ ବାପାଙ୍କୁ।
ଆପଣ କଣ କହିବାକୁ ଚାହିଁବେ? କଣ କଣ ରୋଷେଇ ଆଜି ହେଇଛି? Chicken, chicken. ବାବୁନୁ, ବାବୁନୁ, ଅନା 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 ତାକୁ, ଅନା ତାକୁ, ଅନା ତାକୁ। ଆମ ତୋ ନାଁ କଣ? ସେ ତୋ ନାଁ କଣ? ତୋ ନାଁ କଣ ଟିକେ କହିଦେ ବାବୁନୁ। ଏଠି ଏଠି ଶ୍ରୀରାମ। ଏ ଭାଇ, ଭାଇ ନାଁ କଣ? ଭାଇ ନାଁ କଣ? ଭାଇ ନାଁ କଣ ଟିକେ କହିଦେ। ଭାଇ ନାଁ ଟିକେ କହିଦେ। ଭାଇ ନା, ଭାଇ ନା। ଏଇଠିକି ଏଇଠିକି, ଆମକୁ ପଢିବାକୁ ପଡେ କମି। ଏଇଠିକି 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 ଏଇଠି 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 ହାଇ କହିଦିଅନ୍ତି, ହାଇ ଟିକେ କହିଦିଅନ୍ତି, ହାଇ ଟିକେ କହିଦେ।
ଚକୋଲେଟ ନେ, ଚକୋଲେଟ ନେ।
ତ ଶୁଭଲକ୍ଷ୍ମୀ ଏପଟରେ କାହା କଥା ନ ଶୁଣି ତାର ପୁରା ହଉଛି ମନ ଧ୍ୟାନରେ ତାର ହଉଛି ଆଙ୍କି ଚାଲିଛି। ଓ ଭାଇ, ଏ ଭାଇ ସାହେବ, ଭାଇ ସାହେବ, ହେଲୋ ଭାଇ ସାହେବ, କେତେ ଅଟୋଗ୍ରାଫ ନେବା ପାଇଁ ଶୁଭଲକ୍ଷ୍ମୀ ପାଖରୁ ସବୁ ମାନେ ହଉଛି ଦେଖନ୍ତୁ। ମାଇ ଗଡ୍, ଏ ଶୁଆ ଶାଢୀଟା ପୁରା ମସ୍ତ ହେଇଛି।
ମୋଟୁ ଗୋଟେ
ପୁଣି ଏପଟ ଏପଟ ନାଇଁ।
ନା, ସେ ଯେତିକି ଆଙ୍କୁଛି ବହୁତ ସୁନ୍ଦର ଆଙ୍କୁଛି ସବୁଆଡେ। ଦେଖନ୍ତୁ ତାର ଆମ ଶୁଭଲକ୍ଷ୍ମୀ ଆଙ୍କିକି ସବୁଆଡେ ପୁରେଇ ଦେଲାଣି।
ଆଉ ଏଟା ମୁଁ ଆଙ୍କିଛି।
ସେଟା ତ ତୁ ନିଜେ ଫଟୋ ଆଉ ଢାଳିଦେଲା। କଣ ଢାଳିଲା ବାବୁନୁ? ଢାଳିଦେଲା ବାବୁନୁ, ଢାଳିଦେଲା ନା ତୁ ବାବୁନୁ? ହଁ।
ଅପା ଆଜି କୋଉଠି ଶୋଇବ? ଆଜି ମୁଁ ତମ କତିରେ ଶୋଇଛେ।
ମୋ ପାଖରେ ଶୋଇବା ଜାଗା ନାହିଁ, ମୋ ପାଖରେ ଜାଗା ନାହିଁ। କଣ ଟିକେ ଆଜ୍ଞା ହେଇଛି ରୋଷେଇ ଟିକେ କୁହନ୍ତୁ ଆଜ୍ଞା, ଆପଣ ମୋର ଟିକେ ଶୁଣିବାକୁ ଚାହୁଁଛୁ। ଓ ମାଇ ଗଡ୍, ସିଦ୍ଧ।
ଆପଣମାନେ ମୋ ଅପବାଦ ଚ୍ୟାନେଲ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ ଆଉ
ଟିକେ ଶୁଣ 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 ବାବୁ, ଶୁଣ ଶୁଣ, କହିଦେବ ଏମିତି କହିଦେବ ନଙ୍ଗଳା ହେଇଯିବା ତୁ। ଏଠିକି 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 ପ୍ୟାଣ୍ଟ
ସୁଧୁ କଲାଟେ।
ଚାହୁଁଛନ୍ତି ଆପଣ? ମୁଁ କହିଲି ଟିକେ ଜଲ୍ଦି ଜଲ୍ଦି ଚିକେନ ଟା ରାନ୍ଧ, ତାପରେ ଆମେ ଖାଇବା। ସମୟ ପାଖାପାଖି ଲେଟ୍ ହେଇଗଲାଣି।
ଆମେ ପୁଣି ମଟନ ଟିକେ ରେଡି ହେଇଛି ନା, କଷିକି ଖାଇବା।
ଚିକେନ ଟିକେ କଷା କରୁଛ? ଚିକେନ କଷା ଖା କରୁଛ?
ମୁଁ ଖାଇସାରିଲିଣି ଚିକେନ କଷା।
ଖାଇସାରିଲୁଣୁ?
ଭାତ ବି ଖାଇସାରିଲିଣି।
ମୋ ପାଇଁ ଯୋଉ କଷାଟା ଖୋଲିଛି କାହାକୁ ଦେବୁନି ହେଲା।
ଏ ବର୍ଷା ପାଗକୁ ଟିକେ କଷାଟା କରିବ, କଷା ସହିତ ଟିକେ ଗରମ ଭାତ ଟିକେ ଗୋଳେଇକି ଟିକେ ଖାଟା ହବ।
ଆଉ ତମେ କଷା କହିକି ପୁଣି ତରକାରୀ ଖାଇଦେବେ।
ଟାଟୁ, ଓ ମାଇ ଗଡ୍, କଣ?
ଟାଟୁ।
ଟ୍ରାଚୁ। ଦେଖ ଦେଖ ଦେଖ, କିଏ ଭୁଲ କହୁଛି।
ପାଟିରେ ପଶୁନି, ପାଟିରେ ପଶୁନି, କହୁଛନ୍ତି ଟାଟୁ ଟାଟୁ କଣ?
ଶାଳୀ କହିଲେ। ସଇଲା ନା ଆଜ୍ଞା ଆପଣଙ୍କର?
ସେଟା କଣ ଶୁଖି ଯାଇଛି।
ଗଛଟା ବା ଏଇକିନା ବର୍ଷା ହବ, ତାପରେ କଞ୍ଚେଇବ, ଡାଳ ପତ୍ର କଞ୍ଚେଇବ।
ଏଇ ଲିବି ହାତ ମାରିଦବ ବାବୁନୁ।
ବାବୁନୁ, ଦିଦି ଦିଦି ରେଡି କରୁଛି।
ତାପରେ ଦି ଚାପୁଡ଼। ବାବୁନୁ ଦିଦି ଏଇଠି କରୁଛୁ, ନୂଆ ଘର କରିବୁ।
ହଁ, ନୂଆ ଘର କରିବୁ, ନୂଆ ଘର ଇଏ କରିକି ସେ ଲେଖିକି ଇଏ କରିଦେଇଛି, ଲେଖିଦେଇଛି, ଲେଖିବ ଲେଖିଦେଇଛି ସବୁ ଶୁଭ ଲକ୍ଷ୍ମୀ।
ହଁ, ସବୁ କାନ୍ଥ ତ ଲେଖାଛି ମନୋଜ ରାଧା, ମନୋଜ ରାଧା, ଆଉ ସୁବର୍ଣ୍ଣ ଲେଖାଛି କୋଉଠି ଲେଖାଛି?
ଚାଲ ଚାଲ ଦେଖିବା।
ଠାକୁର ଘର କାନ୍ଥ ଲେଖିବ ମନୋଜ ରାଧା ଲେଖାଇଛି।
ତ ସାଙ୍ଗମାନେ, ଆମର ଶୁଭଲକ୍ଷ୍ମୀର ଆର୍ଟ ଖତମ ହେଇଗଲା।
ଖତମ ହେଇନି, ଅଛି।
ଅଛି ନା କହୁଛୁ? ଅଧା ଅଛି। ତ ଯିବା, ଖାଇକି ଆସିଲା ପରେ ତାପରେ ଆଙ୍କିବୁ ନା ଆଉ କାଲି ଆଙ୍କିବୁ? ତ ସାଙ୍ଗମାନେ, ଯେତିକି ସେ ଆଙ୍କିଛି, ଯେତିକି ଭଲ ଲାଗିଥିବ ନିଶ୍ଚିତ ମାନେ ଶୁଭଲକ୍ଷ୍ମୀକୁ ଗୋଟେ ବଢିଆ କମେଣ୍ଟ ଦେବେ। ମାନେ କାମ ସବୁଆଡେ ସେ ଆଙ୍କି ସାରିଲାଣି ଦେଖନ୍ତୁ। ତ ଶୁଭଲକ୍ଷ୍ମୀ, ଆମ ଶୁଭଲକ୍ଷ୍ମୀକୁ ସେଥିପାଇଁ କଣ କହିଲେ ବାବୁନୁ?
କହିଲାଣି ବଢିଆ ହେଇଛି।
ବାବୁନୁ କଣ ହେଇଛି? ବାବୁନୁ କହିଦେ ଟିକେ, କହିଦେ ଟିକେ, କହିଦେ ଟିକେ କଣ ହେଇଛି। ତ ସେଥିପାଇଁ ଆମେ ଶୁଭଲକ୍ଷ୍ମୀକୁ ଦେଲୁ ଗିଫ୍ଟ। ନିଅନ୍ତୁ, ଗିଫ୍ଟ ନିଅନ୍ତୁ।
ମାଂସ ଖାଇବନି।
ଚାଲ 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 ଚାଲ। କଣ ଚିକେନ କେମିତି ହେଇଛି ଦେଖିବା। ଓ ମାଇ ଗଡ୍, ପୁରା ହେଭି କଲର। ଆଉ ଦିଅ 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 ଦିଅ, ପୁରା ରେଡି। ବାବୁନୁ, କିଏ ଖାଇବ? ତୁ ଖାଇବୁ ନା ଦିଦି ଖାଇବନି କି? ଦିଦି ଖାଇବ ନା ଖାଇବନି? ହାଇ କରିଦିଅନ୍ତି, ହାଇ କରିଦିଅନ୍ତି, ହାଇ କରିଦିଅନ୍ତି, ଏମିତି ହାଇ କରିଦିଅନ୍ତି, ହାଇ କରିଦିଅନ୍ତି। ହଁ, ଓ ବହୁତ ଲାଜ ତୋର। ଜେଜେଙ୍କୁ ଡାକୁନୁ କି?
ତମେ ଖାଅ, ବାପା ଆଉ ଟିକେ ଖାଇବ।
ତ ଗରମ ଗରମ ଚିକେନ ପଳେଇ ଆସିଛି। ମାଉସୀ, ଆଉ ଗୋଟେ ଚଟେଇ ଆଣୁନ, ଧରିକି ଆସ ଆଉ ଗୋଟେ ଚଟେଇ।
ଖାଲି ଘୁଞ୍ଚି ଆସ କପି କପି।
ଆଉ ପାଖକୁ ପଳେଇ ଆସ, ମାଉସୀ ଖାଇବେ। ମାଉସୀ ଆସିକି ବସିଗଲେ। Welcome to ମାଇ ଭାତ ଥାଳି।
ଆଗେ ଚିକେନଟା କଣ ଲାଗୁଛି ଆଗେ ଦେଖିଦେବା, ତାପରେ ଯୋଉ କଥା।
ଏଇଟା ଖାଅ, ଏଇଟା।
ଦେଖିବା। ଓ।
ଚମଡ଼ା ଲାଗିଯାଇଛି।
ନା, ଚମଡ଼ା ଲଗା ଚିକେନ ଆଣିଥିଲେ ସବୁ ଯାକ ଫୋପାଡ଼ି। ମତେ ଭଲ ଲାଗେନି ଚମଡ଼ା ଲଗା। ସେ ଫ୍ୟାନଟା ବନ୍ଦ କରିଦେବି, ଶୀତ ହଉଛି।
ହଁ, ପୁରା ଏକ ନମ୍ବର।
ସେ ରାନ୍ଧିଛି କଣ?
ଆଗେ ମାଉସୀ ଖାଇକି ଦେଖିବେ। ମୁଁ ତ ଖାଇଲି, ତାପରେ ମାଉସୀ ଖାଇକି ଯେହେତୁ।
ମୋ ଦେଇ ରାନ୍ଧିଛି, ମୁଁ ନ ଖାଇ କହିଦେଉଛି ପୁରା ସୁନ୍ଦର।
ନା, ଖାବା ଆଗେ।
ଭଲ ହେଇଛି।
ଭଲ ହେଇଛି ନା? ବ୍ୟୁଟିଫୁଲ। ହଉ। ଓହୋ, ଏ ଝୋଳଟା ଗୋଳେଇ ଖାଇବା। ଦେଖ, ଝୋଳଟା ଦେଖ, ବଢିଆ ହେଇଛି। ଓ, ଏଇଭଳିଆ ଗରମ ଗରମ ବର୍ଷା ପାଗକୁ ଖାଇବ। ପିଆଜ ଲେମ୍ବୁ ଟିକେ ଆଣ।
ଲେମ୍ବୁ ଗଛ କେତେ କେଜି?
ତାହେଲେ ଫୁଙ୍କିକି ଦିଅ।
ଏଟା ଖାଇଥିଲେ ପୁଣି ଖାଇବନି।
ଚିକେନ ଟା ଦଉନୁ ଖାଇବୁ। ଚିକେନ ଖାଉନୁ?
ଚିକେନ ଭାତ ଖାଇକି ଆସିବ, ପୁଣି ଗୁଲୁଗୁଲା ଖାଇବା କହୁଛ।
ଏ ଭଗବାନ, ଏଇଟା କଣ ଏତିକି ଜମାରୁ ଭାଇ?
ଗୁଲୁଗୁଲାର ପୁରା ଅବସ୍ଥା ନାହିଁ। ନା, ମୁଁ ଏଟା ଧରିବିନି, ମୁଁ ଏଟା ଖାଇବିନି।
ମୁଁ 50 ଟଙ୍କାର ଆଣିଥିଲି ଆଉ ସବୁ ଖାଇଦେଲି ଆଉ ମୋ ଦିଦି ମୋର।
ଅନାଣି, ଅନାଣି, ତ ଖାଇବନି ଆଉ ଚିକେନ? ଆଉ
ଆଜି ରବିବାର ବା, ସେ ଖାଇବନି।
ଚିକେନ ଖାଇବା ସରିଲା ପରେ ଆମର ଗୁଲୁଗୁଲା ପାଇଁ ପାଟି ଚାଲିଛି।
ତୁଣ୍ଡେ ଖାଇକି ମୁଣ୍ଡେ ପୋଛ।
ଭଲ ନା?
ଜଷ୍ଟ ତମେ ଧରିବ ନା।
କଣ କହିମି, ସେ ହଗି ହଗି ପାଚି ଦେଲୁ। ପିଛଡ଼ା ପଇଲା, ଦେ ଦେ ଦେ, ଏଇଟା ଦେ।
ହେଇଗଲା, ହେଇଗଲା, ଚଲ। ଶୁଭଲକ୍ଷ୍ମୀ, ତମେ ତ ଆଉ କଲ ନାହିଁ ନା, ଆଉ କରିବ? ଆଁ, ଆଜି ପାଇଁ ଏତିକି ତ। ଓକେ, ଆଜି ପାଇଁ ଆମ ଶୁଭଲକ୍ଷ୍ମୀ ଆର୍ଟ ଏତିକି, ମୋ ବ୍ଲଗ ବି ଆଜି ପାଇଁ ଏତିକି। ପୁଣି ନେକ୍ସଟ ବ୍ଲଗରେ ଦେଖାହବ। ତ ଆଜିର ବ୍ଲଗଟି ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ତ ନିଶ୍ଚିତ କମେଣ୍ଟ ଗୋଟେ ଦେବେ। ଆପଣ ଖାଇବେନି କି? ଆଉ ଯାଉନାହାନ୍ତି ଖାଇବେ।
ତମେ ଜାଣି ଶୋଇବ।
ପଳେଇବେ ନା, ପଳେଇବା। ବ୍ଲଗଟି ଏଡିଟ୍ କରିଦେଇ ପଳେଇବା। ଟିକେ ବ୍ଲଗଟି ଏଣ୍ଡ କରିଦେଲ।
ବାପା ବା ଖାଇନାହାନ୍ତି, ବାପା ଖାଇନାହାନ୍ତି, ଶୋଇଛନ୍ତି, ଖାଇବେ।
ଯାଉନ, ବାପାଙ୍କୁ ଡାକିବ। ଦେଖୁଛ ନା କେତେ ଇଂଲିଶ ଆମର ବହୁତ।